ଜୟ ଜଗନ୍ନାଥ। Hi friends, welcome to Shri Radhe Kanhaiyaram. ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ନୃସିଂହ ପୁରାଣ ପାରାୟଣର ଦ୍ୱିତୀୟ ଦିବସ। ମହାପ୍ରଭୁ ନୃସିଂହ ଦେବଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ଗତକାଲି ବ୍ଲଗରେ ଦେଖିଥିଲେ। ତ ଆଜି ଦେଖନ୍ତୁ, ବଡ଼ି ଭୋରରୁ ଶ୍ରୀରାଧାଙ୍କ ମାମା ଉଠି ତାଙ୍କର ସବୁ କାର୍ଯ୍ୟରେ ବ୍ୟସ୍ତ ହେଇଗଲେଣି। ଆଉ ଆମେ ବି ଆମର ନିତ୍ୟକର୍ମ ସାରି ସାରିଲୁଣି, ମଙ୍ଗଳ ଆରତୀ ସରିଲାଣି, ଏବେ ଜପ ଚାଲିଛି। ତ ଆଜି ମଧ୍ୟ ଭାଗବତ ଜନ୍ମ, ଆଉ ଆଜି ଗୋଟେ ବହୁତ ବଡ଼ ଦିନ। ଯାହା ହଉ, ଆମର ପରମ ସୌଭାଗ୍ୟ ଯେ ଭାଗବତ ଜନ୍ମରେ ନୃସିଂହଦେବ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତାକାଲି ଆମର ବାପାଙ୍କର ଶ୍ରାଦ୍ଧ, ଆଉ ଆମ ବାପାଙ୍କ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଏସବୁ ଆୟୋଜନ କରାହେଇଛି। ତ ଆଜି ମଧ୍ୟ ଯେଉଁ ଆଗକୁ ଆଗକୁ କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖିବେ। ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ି ଭୋରରୁ ଉଠି ଶ୍ରୀରାଧାଙ୍କ ମାମା କେମିତି ସବୁ ପିଠାପଣା ପ୍ରସ୍ତୁତିରେ ଲାଗିଗଲେଣି।
ଇଟିଲି ହେଉଛି।
ଆଜି ନୃସିଂହ ଭଗବାନଙ୍କର ପୂଜାର ଦ୍ୱିତୀୟ ଦିବସ, ପୁଣି ଭାଗବତ ଜନ୍ମ।
ଆଜି ଭାଗବତ
ଯାହା ହଉ, ଆଜି ଗୋଟେ ଭଲ ଦିନରେ ଆମର ନୃସିଂହ ଦେବଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଶ୍ରୀରାଧାଙ୍କ ମନରେ ଆନନ୍ଦ କହିଲେ ନ ସରେ। ଦେଖୁଛନ୍ତି, 4ଟା ରାତିରୁ ଉଠି ସ୍ନାନ, ମଙ୍ଗଳ ଆଳତୀ ସବୁ ସାରି ବର୍ତ୍ତମାନ ଇଟିଲି ତିଆରି ହେଉଛି। ଇଟିଲି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ଆଉ ଭକ୍ତମାନେ ସବୁ ଆସିବେ ସକାଳୁ। ହଁ, ଆଜି କ'ଣ ଆଇଟମ?
ଆଜି ସୁଲା ଯାଇ ଆଉ ଆଳୁ ତରକାରୀ କରିଦେବା। ଇଟିଲି ଗୋଟେ ସବୁ କରିସାରିଲିଣି, ଦେଖନ୍ତୁ।
ଇଟିଲି ଗୋଟେ ଛକ ହେଇସାରିଲାଣି?
ହଁ।
ବାପା!
ଭୋଗ ଲାଗିବ ଆଉ। ଯାଉଛି କୃଷ୍ଣକୁ ଗାଧେଇ ଦିଏ, ପୂଜାଟା କରିଦେଇ, ନହେଲେ ସେ ପଳେଇ ଆସିବେ। ଫ୍ରେଣ୍ଡସ୍, ତ ଦେଖୁଛନ୍ତି, ଆମର ନୃସିଂହ ପୁରାଣ ବସିଛି। ବହୁତ ବ୍ୟସ୍ତ। ମୁଁ ରାତି 3:30ରୁ ଉଠିଲିଣି, ତ ଏପର୍ଯ୍ୟନ୍ତ ପୂଜା କରିନି। ଭୋଗ ସଜାଡ଼ି ସାରିଲିଣି। ଏପଟରେ ଇଟିଲି ତରକାରୀ ବସେଇଛି, କ୍ଷୀର ଗରମ କରିସାରିଲିଣି ଭୋଗ ଲାଗିବ ବୋଲି। କୃଷ୍ଣା ବି ଉଠିଲାଣି, ମୋତେ ହଇରାଣ କଲାଣି। ତାକୁ ବି ଗାଧେଇ ଦେବି, ଖୋଇଦେବି। ତ ଏତେ କାମ ପରେ ଯାଇକି ପୂଜା କରିବି।
ଚଟଗୁଡ଼ା ଧୋଇ ଧୋଇକି ପକେଇଦେଲେ ଶିଆଳ ଶାଳ ଦିନ ହଲେଇ ହଲେଇ ଶୁଖେଇ ଦିଅନ୍ତା। ବୁଝିପାରୁନି। ଅ ହେଇ ଭୋଗ ଲାଗିବ, ଅ ହେଇ ଦେଖୁଛ।
କ'ଣ କହିଲ? ହେଇବା ନନାଙ୍କ ପଛପଟରେ ଧୋଇକି ଥୋଇଛି, ମୁଁ କରିକିରି ମାଜିକି ଥୋଇଦେବି।
ହେଇବା ପିଇସା।
ପିଇସା ଆସିଗଲା।
ଶ୍ରୋତା ଆଇଲା ଆଗ, ଆଉ ଶ୍ରୋତା ଠିକ୍ ଟାଇମ୍ରେ ଆଇଛନ୍ତି ଆଳତି ଟାଇମ୍ରେ। ତମେ କ'ଣ କହୁଛ? ଭାଗ୍ୟ ଟାଣ ପିଇସା, ତମର ଭାଗ୍ୟ ଭାରି ଟାଣ। ତମେ ସେତେବେଳେ ଆସିନଥିଲ, ଆଳତି ହବ ଆଇଲ। ତ ଭାଗ୍ୟ ଭାରି ଟାଣ, ଚାଲି ଚାଲି ପଳେଇ ଆଇଲ ଠିକ୍ ଟାଇମ୍ରେ। କାନ୍ଧରେ ବସି ତାଙ୍କୁ ଏଇଆ କହୁଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆମର ଶ୍ରୋତାମାନେ ଆସି ପହଞ୍ଚିଗଲେଣି। ମା ଆଉ ଭାଇ ଆମର ଆସି ପହଞ୍ଚିଗଲେଣି। ବର୍ତ୍ତମାନ ପୂଜା ପରେ ପାରାୟଣ ଆରମ୍ଭ ହେବେ। ଜୟ ଜଗନ୍ନାଥ ମ୍ୟାମ୍। ବାୟନାଙ୍କୁ
ଆଉ ସିଏ ସରନ୍ତୁ ଆଉ ଘଣ୍ଟା
କହିଦିଅ ଟିକେ।
ଘଣ୍ଟା ଘଣ୍ଟା ପରେ ଧୂସା ଆସିଛନ୍ତି କଣ ଭାଗବତ।
ତମେ ଟିକେ ଯିବ ଆଉ। ହଁ।
ହଁ, ମୁଁ ସେ କଥା କହୁନି, ତମେ କହିଦେଲି ଖାଲି ତମେ ସମୟ ଦେଖି ଯିବ। ହଁ, କହୁନ।
ପାଦୁକ। ପାଣି ହାତ ଧୋଇବ, ପାଣି ନିଅ, ହାତ ଧୋଇବ, ପୁଷ୍ପାଞ୍ଜଳି ଦବ।
ପାଣି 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 ପାଣି।
ସେ ଅଇଁଠା ହାତ, ସେ ଅଇଁଠା ହାତ ଖାଉଥିଲା। ହେ ନିଅ, ଦେଇନିଏ ପାଣି।
ବିଦା କର, ଶୀଘ୍ର ବିଦା କର। ଓ ଭାଇ, ଉଠେଇଦେଲ, ଘରକୁ ଉଠେଇଦେଲ। ଦେଇ ତୋର ଡିପାର୍ଟମେଣ୍ଟ ଶୀଘ୍ର, ମୁଖ୍ୟ ଶ୍ରୋତା ସବୁ, ମୁଖ୍ୟ ଶ୍ରୋତାକୁ ଦିଅ ଆଗ।
ନନା, ଆଉ କଣ ଲାଗିବ? କିଛି ଦରକାର ନାହିଁ।
ଖାଇସାରିଲେଣି, ଖାଲି ପଡ଼ିଲେ। ମୁଁ ଗୋଟେ ଭାବୁଛି ଅନାନି, ସେ କଣ ସେ
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ନୃସିଂହ ଭଗବାନଙ୍କର ମଙ୍ଗଳ ଆଳତୀ ସରିଗଲା, ପୁଷ୍ପାଞ୍ଜଳି ସରିଗଲା। ଏବେ କିଛି ସମୟ ପରେ ଆମର ପାରାୟଣ ଆରମ୍ଭ ହେବେ। ଦେଖନ୍ତୁ, ମାଉସୀ ଆମର ଆସି ପହଞ୍ଚିଗଲାଣି।
ଆମକୁ ଟିକେ ଡକେଇଲେ ନା କେମିତି?
ଏ ମାଉସୀ ଆମର ଆସି ସକାଳୁ ପହଞ୍ଚିଗଲାଣି।
ମା, ନମ ନମ ହେଇଛୁ।
ମାଉସୀ, ଆଇଲୁ କେମିତି? ବଢିଆ ହେଲା। ଆଉ କାଲି ଏତେ ଡେରି କଲୁ?
ଖାଲି ହାଡ଼ ଚାରିଖଣ୍ଡ ପଡ଼ିଛି।
ରୋଗ ପାଇଥିଲି।
ଏଇଟା ନେଲେ ଚଳିବ। ବାଲୁ ଲାଗେ ଗୋଟେ ଟାକିଆ ଟାକିଆ ଟିକେ ଛୋଟ।
ପଇସା ପତ୍ର ନଥିବାକୁ ବହୁ କଷ୍ଟରେ ଛୋଟିଆ ଗାଡି ଖଣ୍ଡେ ତା ଦେହରେ ତମେ ତାକୁ ଆଣିଲେ ତୁ କୋଉଠି ବସିଥାନ୍ତୁ?
ଏଇ ତସଲାଟାରେ ପୁରେଇ ଦିଅ।
ନା, ମୋର ଆଣିବା ଦରକାର ନାହିଁ, ମତେ ଟିକେ ପଚାରିଥାନ୍ତେ। ନୂଆ ବାହାରିଲି, ଯିବ।
ତୋ ଫୋନ ନମ୍ବରଟା ଗଲୁ, ତୋ ଫୋନ ନମ୍ବରଟା ଗଲୁ।
ଆରେ ଓହ୍ଲା, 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 ଓହ୍ଲା।
ହାତ ଫାତ ଗଲେ ମାଡ଼ ତୋର ଗୋଟେ ଜାଗାରେ ଆଣିବୁ, ତୋ ମାମୁଁ କହିଦେବ ଯା। ଜମା ହେଇପାରିବ ନା, ନେଇଯିମି ଠାକୁର ନେଇଯିମି।
ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣ ଆମର ବାନ୍ଧିଛି। ଖାଲି କହୁଛି ଗାଈ ବାନ୍ଧିବ, ବାଛୁରୀ ବାନ୍ଧିବ, ଯାହା ରସି ପାଉଛି, ଗାମୁଛା ପାଉଛି, କହୁଛି ମୋତେ ବାନ୍ଧି ଦିଅ। ଏଇ ବାନ୍ଧିକିରି ଯାଇଛି। ଇରେ, ଚେୟାର ଭାଙ୍ଗିଯିବ ଧନ, ଚେୟାର ଭାଙ୍ଗିଯିବ, ଚେୟାର ଭାଙ୍ଗିଯିବ, ଖୋଲିଦିଏ, ଖୋଲିଦିଏ।
କାଳି ଖାଇବୁ ନା?
ନନା, ନନାକୁ ଦେଇଥିଲି, ନନା ବୋଧେ ଖାଇନାହାନ୍ତି, ଦେଇ ଯାଇଛନ୍ତି। ଦିଟା ଭୋଗ ଲାଗିଥିଲା, ଆଉ ଗୋଟେ ସେଇଠି ଅଛି, ଏଇ କରୁଛି ସେ ଯୋଉ ମିଠେଇ ଭୋଗ ଠାକୁରଙ୍କ ପାଇଁ ହଉଛି ନା ମୁଁ ଖାଏ, ମୁଁ ଖାଉଛି। ସନ୍ଧ୍ୟାବେଳେ ସେଇଟା ସନ୍ଧ୍ୟାବେଳ ଲାଗିଲେ ଖାଇ ଖାଇବି।
ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା କେମିତି ଦୁଷ୍ଟ ହେଉଛି।
ଭୋଗ ଲାଗିଲେ ଦେବି, ମୋ ମା ଦେବା।
ବଡ଼ବାପା ଆସିଲେଣି ଦର୍ଶନ ପାଇଁ।
ରାଧେଶ୍ୟାମ, ଏମାନଙ୍କୁ ସବୁ ପ୍ରସାଦ ଦେଇ ଦଉନା। ଇଏ କ'ଣ ଚାଲିଛି?
ଖେଚୁଡ଼ି ହବ, ଭାଗବତ ଜନ୍ମ ଅଛି।
ଆଚ୍ଛା, ଆଉ କ'ଣ?
କ୍ଷୀରି ହବ।
କ୍ଷୀରି ଖେଚୁଡ଼ି।
ହଁ।
ହଁ, ଭାଗବତ ଜନ୍ମ ପାଇଁ।
ଡାଲମା।
ତମେ ଆଉ କିଛି ଛାଡ଼ିବ ନା ନୁହଁ? ଯାହା ହଉ, ବଢିଆ ଦିନରେ
ବାବା କହିକିରି ଗଲେ, ତୁ ତ ସବୁ ନେଇଯିବୁ। ଆଉ ମୁଁ କହିଲି ତମେ କରୁନା, ତମେ ଉଠୁନା ନବ, ମୁଁ ମନା କରୁଛି ତମକୁ। ତ ସବୁବେଳେ ସେଇ କଥା କହୁଛ ମତେ, ସବୁ ନେଇଯିବ।
ଏଇଠି ଭୋଗ ଥୁଆ ହେଇଛି ପଛରେ, ରଖିଦିଅ, ରଖିଦିଅ ମା, ଟିକେ ରଖିଦିଅ।
ତମେ ପାନ ଖାଇଦେଇଛ ସବୁ, ବସୁନା, ଖାଇଦବ ତାପରେ କରିବ।
ଏତେ ଆଳୁ ବାହାରିଲାନି ଦେଖନି ତରକାରୀ। ଏଟା ମୋ
କ୍ଷୀର ସେଇଠି ରଖିଛି। ଏଇ କ୍ଷୀର ଦେଇଦବୁ, ମୁଁ ଆଣିଥିଲି।
ଆରେ ଅନୁ, ମାକୁ ଆଗେ ଦିଏ।
ହଁ, ହେଇ ଏଇଠି ରଖିଛି କ୍ଷୀର। ବାଡ଼ି ତୁ ବାଡ଼ାକୁ ମତେ ବାଟି।
ନଡ଼ିଆ ପାଣି ଗୁଡ଼ା ସେଇଠି ଭାସିଲା।
ପିଇଦବୁ, ଆଉ ଟିକେ ଖରାବେଳକୁ ପିଇଦବୁ ଆଉ।
ଏ ତମେ ଖାଉନା?
କି?
ତମେ?
ମୁଁ ଖାଇବିନି।
କି?
ଭାଗବତ।
ମୋର ଅଇଁଷ ବର୍ଷ, ମୁଁ ଖାଇବିନି।
ଅନ୍ତବ୍ରତ ଆଜି।
ଭାଗବତ ଅନ୍ତବ୍ରତ ସରିଲା ବାବା।
ନା, ମୁଁ ଠାକୁର ପାଖରେ ଭୋଗ ଲାଗିଥିଲେ ଖାଏ, ଗାଧୁଆବେଳକୁ ମୁଁ ଖାଏ ନା। ମୁଁ।
ଆଉ ନୃସିଂହ ପୂଜା ତ କଲ ତମେ, ଭାଗବତ ଜନ୍ମ ତ କରିବ ତମେ, ସବୁ ତ ତମେ ନେଇଯିବ। ଆଁ? ବଡ଼ ଆଗେ ଆଗେ ସବୁ ନେଇଯିବା, ତା ତଳୁ ତଳ ତଳିଆ ଯାହା ବଳିଲା।
ନଉଛି ନବ, ଆମେ ଆମର ଲାଷ୍ଟ ପର କଥା ଆମେ ପାଇବୁ।
ମରିଗଲେ ତ କରିବ ନା।
ଏଇ ତମେ ମଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିମୁ, ତମେ ମରିବ ନା।
ମୁଁ ଠାକୁରଙ୍କୁ ଡାକୁନି କି ଚାଲିଯାଏ।
ତମେ ମରିବ ନାହିଁ। ମୁଁ ଠାକୁର
କହିଛି ସେଇ ବିଚାର କରୁନି।
ମୁଁ ଠାକୁର, ଏଇ ଶୁଣ ଶୁଣ, ମୁଁ ଠାକୁରଙ୍କୁ ଡାକୁଛି, ତମେ ମରିବ ନାହିଁ, ହେଲା। ପ୍ରଭୁ ନୃସିଂହ ଦେବ ଏଇରକମ ତମକୁ ରଖିଥାନ୍ତୁ, ଏଇରକମ ପୂଜା ଚାଲିଥାଉ ତାଙ୍କର।
କଣ ସେପଟକୁ ପଳା।
ଆମର ବଡ଼ ଭାଇ ପଳେଇ ଆସିଲେଣି ପ୍ରସାଦ ପାଇବା ପାଇଁ।
ସେ ମଝିରେ ଭାଇ।
ରାଧେ, ସେ ମାଉସୀକୁ ଦଉନ ତରକାରୀ।
ସଂସାରରେ ବିଦ୍ୟା ଯେତେ ରହିଅଛି ଜାଣ, ଯେଉଁଥିରେ ଇଚ୍ଛା ମୋର ଅନୁଗୁଣି କ୍ରୀଡ଼ା ମୋର ତୁମର ଗୁଣ। ସେହିପରି ଭାବ ଶିକ୍ଷା ନରସିଂହ ଦେଲେ। ଶେଷଦେବ ସହାୟତା ପ୍ରଭୁଙ୍କୁ କରିଲେ। ବହୁଆଳ ଖାଇଲା ବିଦ୍ୟା ଘର ପାଶେ, ଶ୍ରୀ ଶତ୍ରୁ ପରାୟ ଦେଖିଲା ବିଷ୍ଣୁ। ମାରିବ କିପରି ତାଙ୍କୁ ମନେ ସେଇ କଥା ସଦା ସର୍ବଦା ମୋର ମନରେ କଲା ଚିନ୍ତା। ହରି ଏକ ମାତ୍ର ତାର ବିରାଟ ବୈରୀ, ହରି ବିନା ସବୁ ତାର ମିତ୍ର ପରି। ଏ ବାର୍ତ୍ତା ପାଇଣ ରାଣୀ ହଂସପୁରେ, କହିଲା ସେ ପାଟରାଣୀ ମଦନାବତୀରେ, ଯାହା ଯେଉଁ ବିଷ୍ଣୁଙ୍କୁ ମୁଁ ଆଗେ ପୋଡ଼ି ମାରିଥିଲି, ସେହି ଜାତ ହେଲା ଆଜି ବଦରିକା ପୁରୀ। ସମ୍ପ୍ରତି ତାକୁ ମାୟାରେ ମୁହିଁ ପକାଇଣ ରଖିଅଛି ନିଜ ରାଜ୍ୟେ। ସମସ୍ତେ କହିଲେ।
ମୋର
ଇନ୍ଦ୍ରାସୁର।
ଏ ରାଣୀ ମଦନାବତୀର ବିଷ୍ଣୁ ମଧ୍ୟ ପାଇଁ ଚିନ୍ତା କଲେ ସୁରତର। କିନ୍ତୁ ରାଣୀ ତାକୁ ତାକୁ କହିଲେ ବୁଝାଇ, ଏମିତି କହିବା ଉଚିତ ନୁହଁ ଚାହିଁ। ମଧୁ କୈଟଭ ଠାରୁ ତୁମେ ବଡ଼ ନୁହଁ, ତାକୁ ମାରିଥିଲେ ବିଷ୍ଣୁ ଜାଣିଛି ନିଶ୍ଚୟ। ତେଣୁ ମାନେ ମା ସବଳ ହୁଅ ନାହିଁ ପୁତ୍ର ଆଉ ଓ ହରି ଆସୁରି ବିପଦ ନିଶ୍ଚୟ ହେବ ତୁମର। ଯାହା ଶୁଣି ପଳାଇ ଆସିଲା ଭାରି ରହିଲା ଚଳୁ ସର୍ବ ଆନନ୍ଦରେ ଶିକ୍ଷା ଶିକ୍ଷା ତାଙ୍କ ଠାରୁ ପୁଣି କରୁଥିଲେ। ଧୀରେ ଚିନ୍ତା ପ୍ରକାର କିପରି ନ ରହିବ କାଳ।
କେମିତି ହେଇଛି?
ପୁଅ କହୁଛି ବାପା, ପୁଅମାନେ କହୁଛନ୍ତି ବାପା ତମେ ଯଦି ଆମେ ଆଗରୁ କହିଥାନ୍ତେ ଆମେ କିଛି କରିଥାନ୍ତୁ। ନାରାୟଣ କଥା ସବୁ ଜାଣି ସାରିଲା ପରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି, ଅପେକ୍ଷା କରୁଛନ୍ତି।
ଖାଇକି ଦେଖ, ପଚାରି ଦିଏ, ଅଳ୍ପ ଦିଏ। ଖାଇକି ତମ ସହିତ ଅରୁଆ ଖାଇକି ପଚାରି ଦିଏ। ଖାଇ ରୁଟି ଖାଇଦେଲା ନା?
ହୁଁ ହୁଁ।
ଓ ତମ ସିଆଡ଼େ ବାହେଇ ଦେଇ ପାଖରେ ଚିଆର ତଳେ। ଓଇ ଓଇ ପିଇସା ଯୋଉଠି ବଇଛି।
ଏରେ କାଳିଆ ଝୁମୁରିକି ଦିଅ ଭଲ କି। କାଳିଆ, ମତେ ଡାକିଲୁ ନା ତ? ଆଁ?
ତମକୁ ଭୋକ କଲାନି?
ମୁଁ ଖାଇ ନାହିଁ, ବଇଛି। ଝୁମୁରି। ଏକୁଟିଆ ଖାଇଦେଲୁ? ଆଁ ହଁ, ସେ ମୁଣ୍ଡରେ କ'ଣ ସେ ଦିଆ ହେଇଛି? ହଗିସି ମୁଣ୍ଡରେ ଦେଇଛୁ, ଦେଖ।
ଏଇ ଆଉ କିଛି କୋଉଠି ତାକୁ?
ଏ କ'ଣ ଖିଆ ପିଆ ସରିଲାଣି, ରୋଷେଇ ସରିନି? ଆଁ?
ରୋଷେଇ ସରିଲାଣି, ଖିଆ ପିଆ ସରିନି।
ଆଉ
ଯିଏ ଯାହା ଦୀପ ଆଣିବ, ଯିଏ ନ ଯାଇପାରିବ ସେ।
ମା। ଆମର ଏବେ ପୁଷ୍ପାଞ୍ଜଳି ଦିଆହଉଛି। ମାମା ସେଇଟା ଫ୍ରେଣ୍ଡସ୍, ନରସିଂହ ପୁରାଣ ବସିଛି ଏଠି। ସେମାନେ ସବୁ ପୁଷ୍ପାଞ୍ଜଳି ଦେଉଛନ୍ତି। ଆଜି ହେଲା ଦ୍ୱିତୀୟ ଦିନ। ଠିକ।
ଏମିତି ହଉନା କ୍ୟାମେରା ଆଗରେ। ଆମ ପୁଷ୍ପାଞ୍ଜଳି ଏବେ ସମସ୍ତେ ଠାକୁରଙ୍କୁ ଅର୍ପଣ କରିଦେବେ। ମନ୍ତ୍ର ପଢ଼ା।
ହରି ପ୍ରଚୋଦୟାତ୍।
ମା ପୁଷ୍ପାଞ୍ଜଳି ଦେଲା। ରାମଚନ୍ଦ୍ର।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମର ଆଜି ଦ୍ୱିତୀୟ ଦିନର ନୃସିଂହଦେବଙ୍କ ପୂଜା ଅର୍ଚ୍ଚନା ଶେଷ ହୋଇଯାଇଛି। ତ ମହାପ୍ରଭୁଙ୍କର ଶୟନ ଆଳତି ସରିଗଲା। ବର୍ତ୍ତମାନ ଠାକୁରଜୀଙ୍କୁ ଶୟନ ଦିଆହେବ। ଆପଣମାନେ ଦେଖୁଛନ୍ତି, ଶ୍ରୀକାହ୍ନା ଶୟନ ଦେଇ ବାହାରି ଆସିଲେଣି। ତ ବର୍ତ୍ତମାନ ଆମେ ସବୁ ପ୍ରସାଦ ପାଇବା ଏବଂ ତାପରେ ଆମେ ମଧ୍ୟ ଶୟନକୁ ଯିବା। ତ ଫ୍ରେଣ୍ଡସ୍, ପୁଣି ଆସନ୍ତାକାଲି ଦେଖିବା ଆମର ତୃତୀୟ ଦିନର କାର୍ଯ୍ୟକ୍ରମ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।